ନମସ୍କାର, ମୁଁ ଡକ୍ଟର ତପନ କୁମାର ଚାନ୍ଦ, ନାଲକୋର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ। ଆମର ଏଇ ଯେଉଁ ଓଡ଼ିଶା ମାଇନିଂ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରନ୍ୟାସନାଲ ଏକ୍ସପୋ, ଏ କନଫରେନ୍ସଟା ଗୋଟେ ଅନନ୍ୟ କନଫରେନ୍ସ। ଏ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ଯେଉଁଟାକି ମାଇନିଂ କ୍ୟାପିଟାଲ ଇଣ୍ଡିଆରେ, ସେଇଟାକୁ ମଧ୍ୟ ମାଇନିଂର କନଫରେନ୍ସେସ୍, ଡେଷ୍ଟିନେସନ୍ ଫର୍ ଇନଭେଷ୍ଟମେଣ୍ଟ, ତାର କ୍ୟାପିଟାଲ କରିବା ପାଇଁ ଏହାର ଉଦ୍ଦେଶ୍ୟ। ଏ କନଫରେନ୍ସରେ ଅନେକ ବଡ଼ ମର୍ମସ୍ପର୍ଶୀ ମୁଦ୍ଦା ମଧ୍ୟ ଡିସ୍କସନ୍ ହେବ, ଯେଉଁଥିରେ କି 2 ଦିନ କନକ୍ଲେଭ୍ ରଖାହେଇଛି। ଏଇ ଯେଉଁ କନଫରେନ୍ସଟା ଆଉ ଏକ୍ଜିବିସନ୍ଟା 6 ମାର୍ଚ୍ଚରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ 4 ଦିନ ଚାଲିବ। ଆଉ ଏ ଏକ୍ଜିବିସନ୍ରେ 250ରୁ ଅଧିକ ଫରେନ୍ କମ୍ପାନୀ ସବୁ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ କି ଆମେରିକା, ଜର୍ମାନୀ, ଇଟାଲୀ, UK, France, Russia ଏସବୁ କଣ୍ଟ୍ରିରୁ ସବୁ ଆସିଛନ୍ତି। ଏଥିରେ ନୂଆ ଟେକ୍ନୋଲୋଜି, ନ୍ୟୁ ଇକ୍ୱିପମେଣ୍ଟସ୍ ଲାର୍ଜ ସ୍କେଲରେ ଡିସପ୍ଲେ ହେବ। ଏଇଟା ଗୋଟେ ଗ୍ଲୋବାଲି ଗୋଟେ one of the biggest exhibition of equipments and technology। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ଆଉ ଏକ୍ଜିବିସନ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି ଓଡ଼ିଶା ମାଇନିଂରେ ରିଚ୍ ଅଛି, ତେଣୁ ଓଡ଼ିଶାର ଖଣିଜ ସମ୍ପଦକୁ ଠିକ୍ ଭାବରେ ବ୍ୟବହାର କରିବାକୁ ହେଲେ ସମୁଚିତ ଇକ୍ୱିପମେଣ୍ଟସ୍ ଆଉ ଟେକ୍ନୋଲୋଜିର ଆବଶ୍ୟକ ରହିଛି। ଆଉ ସେଇ ଇକ୍ୱିପମେଣ୍ଟ ଆଣ୍ଡ ଟେକ୍ନୋଲୋଜି ଏଠି ଡିସପ୍ଲେ କରାଯିବ। ସେଇଟା ଗୋଟେ। ଆଉ ତୃତୀୟ ଜିନିଷଟା ହେଲା ଯେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି ଖଣିଜ ସମ୍ପଦରେ ଭରପୁର ହେଲେ ମଧ୍ୟ ଓଡ଼ିଶାର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେଟା ଲାଭବାନ ହୋଇପାରିନାହାନ୍ତି। ତେଣୁ ଯେକୌଣସି ଜାଗାରେ ଗୋଟେ ଖଣି ଯେତେବେଳେ ଓପନ୍ କରାଯାଉଛି, ସେ ସମୟରେ ଲୋକମାନଙ୍କର ପ୍ରୋଟେଷ୍ଟ ଆସୁଛି। ତେଣୁ ଏ କନଫରେନ୍ସର ଉଦ୍ଦେଶ୍ୟ ଲୋକମାନଙ୍କ ଭିତରେ ଆଉ ଖଣି ଗୋଟେ ଯେଉଁ ମୁଦ୍ଦା, ତାର ଯେଉଁ ପାର୍ଥକ୍ୟ ରହିଛି, ଯେଉଁ ଲୋକମାନଙ୍କର ଯେଉଁ ଗୋଟେ ଅଶାନ୍ତି ରହିଛି, ସେ ଅଶାନ୍ତିକୁ ଦୂର କରିବା ପାଇଁ। ତେଣୁ ହଁ, ନିଶ୍ଚିତ ଭାବରେ, କାରଣ ଏଇଟାରେ ଯଦି ଗୋଟେ ବହୁତ କନଫରେନ୍ସେସ୍ ହୁଏ, ବଟ୍ ଆମେ ଚାହୁଁଛୁ ଯେ ଏଇ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା ଆସିଲା ପରେ ତାର ଯେଉଁ ମାନୁଫ୍ୟାକ୍ଚରର୍ସ, ସେମାନେ ଓଡ଼ିଶାକୁ ଗୋଟେ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହୁଅନ୍ତୁ। ଯେହେତୁ ଓଡ଼ିଶା ମାଇନିଂ କ୍ୟାପିଟାଲ, ଏଇଟା ଗୋଟେ ଓଡ଼ିଶା ମାଇନିଂ ଇକ୍ୱିପମେଣ୍ଟସ୍ ମାନୁଫ୍ୟାକ୍ଚରିଂ କ୍ୟାପିଟାଲ ବି ହେବା ଆବଶ୍ୟକ। ତାହେଲେ ବହୁତ ରୋଜଗାର ମଧ୍ୟ ସୃଷ୍ଟି ହେବ। କନଫରେନ୍ସ ବି ଏ ପ୍ରକାର ମଧ୍ୟ ସର୍ଭିସ୍ ସେକ୍ଟରରେ ଯାଉଛି, ତେଣୁ ସେଠି ବି ମଧ୍ୟ ଗୁଡ଼ାଏ ଲୋକଙ୍କର ରୋଜଗାର ମଧ୍ୟ ସୃଷ୍ଟି ହେବ। ତେଣୁ ରୋଜଗାର ସୃଷ୍ଟି କରିବା, ସିଏସ୍ଆର୍ରେ ଅଧିକ କମ୍ପାନୀମାନେ ଅଧିକ ଏକ୍ସପେଣ୍ଡିଚର କରିବା, ଲୋକମାନଙ୍କୁ ତାଙ୍କର ଯେଉଁ ଲ୍ୟାଣ୍ଡ ନେଇ ମାଇନିଂ କରିବା ପରେ, ଆମର ଏଠି ଗୋଟେ ଟପିକ୍ ରଖାହେଇଛି ଯେ "Back the land to the owners"। ତେଣୁ ସେ ଯେଉଁମାନେ ପ୍ରୋଜେକ୍ଟ ଆଫେକ୍ଟେଡ଼ ଲୋକ ଅଛନ୍ତି, ସେମାନଙ୍କୁ ଏ ମାଇନିଂର ଲ୍ୟାଣ୍ଡକୁ ଫେରିଦେବା, ଏଇଟା ଗୋଟେ ମୁଦ୍ଦା ରଖାଯାଇଛି, ଯାହାଦ୍ୱାରା କି ଲୋକ ଆଉ ମାଇନିଂ କମ୍ପାନୀ ଭିତରେ ଯେଉଁ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଦ୍ୱନ୍ଦ୍ୱଟା ମଧ୍ୟ କମ୍ ହେବ କିମ୍ବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେବ। ତା ସହିତ ବର୍ତ୍ତମାନ ଏଇ ଯେଉଁ ଟୋଟାଲ ଯେଉଁ କମ୍ପାନୀ ଯେ ଆସୁଛନ୍ତି, ଆରାଉଣ୍ଡ 250ରୁ ଅଧିକ କମ୍ପାନୀ 10ଟା କଣ୍ଟ୍ରିରୁ ଆସୁଛନ୍ତି। 7,000 ରେଜିଷ୍ଟ୍ରେସନ୍ ହେଇସାରିଲାଣି। 25,000 business delegates ଆଉ ଭିଜିଟର୍ସ ମାନେ ମଧ୍ୟ ଏକ୍ସପେକ୍ଟେଡ଼। ସୋ ଏଇଟା ଗୋଟେ ମେଜର କନଫରେନ୍ସ ହେଉଛି ଉତ୍କର୍ଷ ଓଡ଼ିଶା ପରେ ପରେ ହୁଏ। ଯେହେତୁ ଉତ୍କର୍ଷ ଓଡ଼ିଶାଟା ସରକାରୀ ଉଦ୍ୟମରେ ହେଇଥିଲା, ବର୍ତ୍ତମାନ ଏ ଗୋଟେ କନଫରେନ୍ସ ଯେଉଁଟାକି ପ୍ରାଇଭେଟ୍ ଉଦ୍ୟମରେ ହେଉଛି ଆଉ ଭଲେଣ୍ଟାରଲି ଆମେମାନେ ସବୁ ପାର୍ଟିସିପେଟ୍ କରୁଛୁ ଏ କନଫରେନ୍ସରେ, ଏ କନଫରେନ୍ସକୁ ମଜବୁତ କରିବା ପାଇଁ ଆଉ ଏ କନଫରେନ୍ସ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ମଧ୍ୟ ବିକଶିତ କରିବା ପାଇଁ। ଆଉ ବିକଶିତ ଓଡ଼ିଶା, ବିକଶିତ ଭାରତ, ପୂର୍ବୋଦୟ, ଏ ତିନିଟା ଯାକ କ୍ଷେତ୍ରରେ ଏ ଯେଉଁ କନଫରେନ୍ସର ଅବଦାନ ବହୁତ ରହିବ। ଖାଲି କନଫରେନ୍ସ ନୁହେଁ, କନଫରେନ୍ସ ପରେ ମଧ୍ୟ ଫଲୋଅପ୍ ଆକ୍ସନ୍ ନିଆଯିବ।